ମାଲକାନଗିରି ବାୟପଡ଼ା ଘାଟିରେ ପୁଣି ଭୂସ୍ଖଳନ, ଧୋଇଗଲା ପାହାଡ଼ିଆ ରାସ୍ତା। ଉପର ମାଟି ଧସି ଆସିବା ଫଳରେ ରାସ୍ତା ବନ୍ଦ ହୋଇଯାଇଛି। ତେବେ ନାକାମାମୁଡ଼ି ପଞ୍ଚାୟତ ଅନ୍ତର୍ଗତ ବାୟପଡ଼ା ଘାଟିରେ ଭୂସ୍ଖଳନ ସାଙ୍ଗକୁ ରାସ୍ତା ଧୋଇ ହୋଇଯାଇଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିନ୍ତୁ ଗତକାଲିଠୁ ଆମେ ଦେଖୁଛୁ ଯେ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିଥିଲା। ଗତକାଲି ଆପଣମାନେ ଦେଖିଥିବେ ଯେ ମାଲକାନଗିରିର କେମିତି କାଲିମେଳା, ଚିତ୍ରକୋଣ୍ଡା ଏଇସବୁ ଅଞ୍ଚଳରେ କେମିତି ବ୍ରିଜ ଉପରେ ପାଣି ଚାଲୁଥିଲା, ଘରେ ପାଣି ପଶିଥିଲା, ଜଳବନ୍ଦୀ ହୋଇଥିଲେ ଲୋକେ। ତେବେ ଗତକାଲିର ଆକାଶ ମାର୍ଗରୁ ଉତ୍ତୋଳନ ହୋଇଥିବା କିଛି ଭିଜୁଆଲ ବା ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଆପଣ ଦେଖିପାରୁଥିବେ ଏଇ ଭିଜୁଆଲରେ ଯେ ଗତକାଲି ବର୍ଷାରେ ମାଲକାନଗିରିର ହାଲ କେମିତି ବେହାଲ ହୋଇଛି, ଅର୍ଥାତ୍ ପରିସ୍ଥିତି କେମିତି ଖରାପ ରହିଛି। ଚାରିଆଡ଼େ ପାଣି ହିଁ ପାଣି, ଘର ଦ୍ୱାର ସବୁକିଛି ପାଣି। କେଉଁଠି ରାସ୍ତା ଦେଖାଯାଉଛି ତ ଆଉ କେଉଁଠି ରାସ୍ତା ଦେଖାଯାଉ ନାହିଁ। ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଇଏ ଗୋଟିଏ ଦିନର ଲଗାଣ ବର୍ଷାରେ ଏଇଭଳି ପରିସ୍ଥିତି ମାଲକାନଗିରିର। ଅନେକ ସମୟରେ ବର୍ଷା ହେଲେ ଲୋକମାନେ ହଇରାଣ ହୁଅନ୍ତି। ଏ ଚିତ୍ର ଆମେ ପୂର୍ବରୁ ମଧ୍ୟ ଦେଖିଛେ। କିନ୍ତୁ ଗତକାଲି ଲଘୁଚାପ ଜନିତ ବର୍ଷାରେ ମାଲକାନଗିରିର ସ୍ଥିତି କିଛି ଏଇଭଳି ରହିଛି ଯେ ବନ୍ୟା ଭଳି ପରିସ୍ଥିତି ଉପୁଜିଛି। କିଛି ହୁଏତ ବିଲ ଦେଖାଯାଉଛି, କିଛି ରାସ୍ତା ଦେଖାଯାଉଛି ବା କିଛି ଚାଷ ଜମି, କିନ୍ତୁ ଆଉ ଅନ୍ୟ ଚାଷ ଜମି ଗୁଡ଼ିକ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି ପାଣିରେ। ଘର ଦ୍ୱାର ମଧ୍ୟ ପାଣି ଘେରରେ ରହିଛି। ଇଏ ଆକାଶ ମାର୍ଗରୁ ଉତ୍ତୋଳନ ହୋଇଥିବା ଡ୍ରୋନ୍ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଏକ୍ସକ୍ଲୁସିଭ ଭିଜୁଆଲ। ଯଦି ଆପଣ ଏଇ ଭିଜୁଆଲକୁ ଦେଖିପାରୁଥିବେ, ହୁଏତ ଆପଣମାନେ ଅନୁମାନ କରିପାରୁଥିବେ ଯେ ମାଲକାନଗିରିର ପରିସ୍ଥିତି ଏବେ କେମିତି ରହିଛି। କିଛି କିଛି ସ୍ଥାନରେ ହୁଏତ ଆଜି ସକାଳୁ ଆମେ ପ୍ରତିନିଧିଙ୍କ ସହିତ ଆଲୋଚନା କରୁଥିଲୁ, ପାଣିର ସ୍ତର କମିଛି, କିନ୍ତୁ ଇଏ ହେଉଛି ଗତକାଲିର ଚିତ୍ର, ଯେତେବେଳେ ଲଘୁଚାପ ଜନିତ ଲଗାଣ ବର୍ଷା ହୋଇଥିଲା ଆଉ ତାପରେ ମାଲକାନଗିରିର ଚାରିଆଡ଼େ କେମିତି ବର୍ଷା ପାଣି ପଶିଥିଲା। ନିଷ୍କାସନ ହୋଇପାରୁନି ପାଣି, ଏଥିପାଇଁ ଅନେକ ସମୟରେ ସାମାନ୍ୟ ବର୍ଷାରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଉଛି। ଖାସ କରି ଯାତାୟାତ ସୁବିଧା ମଧ୍ୟ ବାଧାପ୍ରାପ୍ତ ହେଉଛି। ଇଏ ହେଉଛି ବନ୍ୟା ବିଭୀଷିକାର ଦୃଶ୍ୟ, ମାଲକାନଗିରିର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ମାଲକାନଗିରିର କାଲିମେଳା କଥା କୁହନ୍ତୁ, ଚିତ୍ରକୋଣ୍ଡା କଥା କୁହନ୍ତୁ, ଏହିସବୁ ଅଞ୍ଚଳରେ ବନ୍ୟା ଜଳ ପଶିଥିଲା ବା ବର୍ଷା ପାଣି ପଶିଥିଲା, ଯାହା ବନ୍ୟା ପରିସ୍ଥିତି ଭଳି ମନେ ହେଉଥିଲା। ଆମ ପ୍ରତିନିଧି ଦେବବ୍ରତ ସାନା ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଆକାଶ ମାର୍ଗରୁ ଗତକାଲିର ବନ୍ୟା ବିଭୀଷିକାର ଚିତ୍ର ଆସୁଛି। ହୁଏତ ଆଜି ଟିକେ ଆପଣ ଯାହା କହୁଥିଲେ ଯେ ଜଳସ୍ତର କମିଛି, କିନ୍ତୁ ଗତକାଲି କିଛି ଏଇଭଳି ଚିତ୍ର ଥିଲା ଯେ ଦେଖିଲା ପରେ ଲାଗୁଛି ଯେମିତି ଚାରିଆଡ଼େ ପାଣି ଆଉ ବଡ଼ ବନ୍ୟା ହୋଇଛି ଆଉ ଘର ଦ୍ୱାର ଗୁଡ଼ିକ ଯେମିତି ବୁଡ଼ି ରହିଛି ଏ ପାଣିରେ।
ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ସେଇ ପୋଟେରୁ ଠାରେ ରହିଛୁ। ଗତକାଲିର ଚିତ୍ର ଆପଣ ଦେଖୁଛନ୍ତି। ଗତକାଲି ଦିନ ତମାମ ଆମେ ସେଇ ଚିତ୍ର ଦେଖେଇଥିଲୁ, କେମିତି ବନ୍ୟା ଘେରରେ ପୁରା ସମଗ୍ର ପୋଟେରୁ ଅଞ୍ଚଳ ବୁଡି ରହିଥିଲା। ବିଶେଷ କରି ପୋଟେରୁ ସମ୍ପୂର୍ଣ୍ଣ ଗାଁ ଜଳମଗ୍ନ ହୋଇ ରହିଥିଲା। ବାହ୍ୟ ଜଗତରୁ ପୁରା ମାଲକାନଗିରି ବିଚ୍ଛିନ୍ନ ହୋଇ ରହିଥିଲା। ଯଦି ଆପଣ ଭିଜୁଆଲ ଦେଖିପାରୁଥିବେ, ମୁଁ ସେଇ ପୋଟେରୁ ଠାରେ ଆଜି ରହିଛି। ପୋଟେରୁ ଚିତ୍ର ଆପଣଙ୍କୁ କହୁଛୁ। ଯଦି ଭିଜୁଆଲ ଆପଣ
ଦେବବ୍ରତ, ଯାହା ଆପଣ ଆଲୋଚନା କରୁଥିଲେ ପୋଟେରୁ କଥା, ତ ସେଇ ପୋଟେରୁରେ ଆଜି କଣ ଚିତ୍ର ରହୁଛି?
ନିଶ୍ଚିତ ଭାବରେ ଯୋଉ ଆଜିକାର ଚିତ୍ର ଆପଣ ଦେଖୁଛନ୍ତି, ଯଦି ଲିପି ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ପୋଟେରୁର ଚିତ୍ର ଆପଣ ଦେଖୁଛନ୍ତି। ପୋଟେରୁରେ ଠିକ ଏଇ ସ୍ଥାନରେ ଗତକାଲି ବନ୍ୟା ଜଳ ପ୍ରବାହିତ ହଉଥିଲା। ପ୍ରାୟ 8ରୁ 10 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହଉଥିଲା, ପ୍ରଖର ସ୍ରୋତରେ ପାଣି ଯାଉଥିଲା। ତେବେ ଏ ହେଉଛି ସେଇ 26 ନମ୍ବର ଜାତୀୟ ରାଜପଥର ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଛି କହିଲେ ଭୁଲ ହବ ନାହିଁ। ରାସ୍ତାଘାଟ ଏକ ପ୍ରକାର ଧୋଇ ଯାଇଛି। ବିଭିନ୍ନ ସ୍ଥାନରେ ଗଛ ପଡି ରାସ୍ତା ମଧ୍ୟ ଅବରୋଧ ହୋଇ ରହିଥିବା ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ପୋଟେରୁ କଥା ଯଦି ଆମେ ଆଲୋଚନା କରିବା, ଏଠାରେ ପାନୀୟ ଜଳର ସମସ୍ୟା ରହିଛି। ଗତକାଲି ପ୍ରାୟ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏଠାରେ ବିଦ୍ୟୁତ ସରବରାହ ପାଣି ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଦ୍ୟୁତ ସରବରାହ ଠପ୍ ରହିଛି, ମୋବାଇଲ ନେଟୱାର୍କ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଏଠାରେ ରହିଛି। ତେବେ ସବୁଠାରୁ ବଡ କଥା ହଉଛି, ବିଭାଗର ଡିଜି ଗସ୍ତ କରିଛନ୍ତି ଏବଂ ବିଷ୍ଣୁ ପଦ ସେଠୀ ସେ ମଧ୍ୟ ଆସି
ଦେବବ୍ରତ, ଇଏ ଯୋଉ ଗତକାଲିର ଚିତ୍ର ଆମେ ଦେଖିପାରୁଛୁ ଯେ ବେଶ ଚିନ୍ତାଜନକ, କାହିଁକି ନା ବିରାଟ ବିରାଟ ଗଛ ଗୁଡ଼ିକ ଅଧାରୁ ଅଧିକ ବୁଡ଼ି ରହିଛି। ଅର୍ଥାତ୍ ଏଇଥିରୁ ଅନୁମାନ କରିହେଉଛି ଯେ ଜଳର ସ୍ତର କେତେ ରହିଥିଲା। ଆଉ ଗୋଟିଏ କଥା ହେଉଛି, ଯେଉଁ ଅଞ୍ଚଳ ଗୁଡ଼ିକରେ ପାଣି ପଶିଛି, ଆମେ ଯୋଉ ଆକାଶ ମାର୍ଗର ଚିତ୍ର ଦେଖିପାରୁଛୁ ଗତକାଲିର, ଆଜି ସବୁ ସେଇ ସବୁ ଅଞ୍ଚଳରୁ ଜଳସ୍ତର କମିଲାଣି କି, ପାଣି ଛାଡ଼ିଲାଣି କି?
ନିଶ୍ଚିତ ଭାବରେ ସେଇ ସ୍ଥାନରେ ହିଁ ରହିଛି ଲିପି। ଯଦି ଆପଣ ଯୋଉ ଆକାଶ ମାର୍ଗର ଯୋଉ ସ୍ଥାନର ଚିତ୍ର ଆପଣ ଦେଖୁଛନ୍ତି, ସେଠାରେ ମୁଁ ବର୍ତ୍ତମାନ ଉପସ୍ଥିତ ରହିଛି। ଯଦି ଚିତ୍ର ଆପଣ ଦେଖିପାରୁଥିବେ, ମୋ ପଛର ଛବି ଦେଖି ଆପଣ ଅନୁମାନ କରିପାରୁଥିବେ, ଏଠାରେ ବର୍ତ୍ତମାନ କିଛି ନାହିଁ।
କିନ୍ତୁ ସମ୍ପୂର୍ଣ୍ଣ ଭାବେ ୱାଶ ଆଉଟ୍ ହେଇଯାଇଛି, ସମ୍ପୂର୍ଣ୍ଣ ଭାବେ ହେଇଯାଇଛି। ଏ ହେଉଛି ସେଇ ବଦଲି ଯୋଗାଯୋଗ କରୁଥିବା ରାସ୍ତାର ଚିତ୍ର ଆପଣ ଦେଖୁଛନ୍ତି ଏବଂ ପାଖରେ ଯଦି ଆପଣ ଦେଖିବେ, ପାଖରେ ରହିଛି 326 ନମ୍ବର ଜାତୀୟ ରାଜପଥ ଉପରେ ଏବେ ମଧ୍ୟ ଠପ୍ ମଧ୍ୟ।
ତ ଯାନ୍ତ୍ରିକ ସମସ୍ୟା ପାଇଁ ଯୋଗାଯୋଗ ହୋଇପାରୁନି। ଧନ୍ୟବାଦ ଦେବବ୍ରତ, ଆପଣ ଯାହା ସୂଚନା ଦେଉଥିଲେ ଯେ ଆଜି ହୁଏତ ପାଣି କମିଛି, ପାଣି ଛାଡ଼ିଛି ସେଇ ସବୁ ଅଞ୍ଚଳରେ, କିନ୍ତୁ ଇଏ ବେଶ ଚିନ୍ତାଜନକ ଚିତ୍ର ଯେ ଆଗକୁ ଯଦି ଏମିତି ଭାରି ବର୍ଷା ହୁଏ ତାହେଲେ ପୁଣି ଥରେ ମାଲକାନଗିରିର ଚିତ୍ର କିଛି ଏଇଭଳି ହେଇଯିବ ଯେ ଲୋକମାନେ କେତେ ହଇରାଣ ହେଉଥିବେ ଏଇ ଚିତ୍ରରୁ ହିଁ ଅନୁମାନ କରି ହେଉଛି। ଚାରିଆଡ଼େ ପାଣି ପଶିବା ପରେ ଗଛଗୁଡ଼ିକ ବୁଡ଼ି ଯାଉଛି, ଚାଷ ଜମି ବୁଡ଼ି ଯାଉଛି, ଏପଟେ ଘରଦ୍ୱାର ଅଧାରୁ ଅଧିକ କେମିତି ବୁଡ଼ି ଯାଉଛି, ଏହାଦ୍ୱାରା ଲୋକେ ହଇରାଣ ହରକତ ହେଉଛନ୍ତି, ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହେଉଛି। ଇଏ ବେଶ ଚିନ୍ତାଜନକ ଚିତ୍ର। ମାତ୍ର ଗୋଟିଏ ଦିନ ବର୍ଷାରେ ମାଲକାନଗିରିର ସ୍ଥିତି କିଛି ଏଇଭଳି ରହିଥିଲା।